ମୁଁ ରେକର୍ଡ଼ିଂ କରୁଛି, ସିଏ ରେକର୍ଡ଼ିଂ କରୁଛନ୍, କିସ ମୁଁ ଇଏ କରୁଛି, ମୋର ଯଦି ଭୁଲ ଥିବ ସିଏ କହିବେ ନାଇଁ କି ଠିକ।
ନିଜ ବାପା ମାଙ୍କୁ ମାଡ଼ ମାରି ଘର ଭିତରେ ପୁରାଇ ଦେଇ ଜୀବନ୍ତ ଜାଳିଦେବାକୁ ଉଦ୍ୟମ କରିଥିଲା ଜଣେ ମଦୁଆ ପୁଅ। ତେବେ ନିଆଁରେ ଘରଟି ସମ୍ପୂର୍ଣ୍ଣ ଜଳି ଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ତାଙ୍କ ବାପା ମା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗୁଛିଦା ତେଘରି ପଞ୍ଚାୟତର ମଙ୍ଗରାଜପୁର ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ମଙ୍ଗରାଜପୁର ଗ୍ରାମର ବାପା ସୁଧୀର ନାୟକ ଓ ମା ସ୍ନେହଲତାଙ୍କ ଏକମାତ୍ର ପୁଅ ହେଉଛନ୍ତି ଶ୍ରୀମନ୍ତ। ତେବେ ଶ୍ରୀମନ୍ତ ବିବାହ ପରେ କାନ୍ଥଭଉଁରୀ ଗାଁରେ ତାଙ୍କ ଶ୍ୱଶୁରଙ୍କ ଘରେ ରହିଆସୁଛନ୍ତି। ହେଲେ ଗତକାଲି ପ୍ରାୟ ଦିନ 1 ସମୟରେ ତାଙ୍କ ମା ରୋଷେଇ କରୁଥିବା ବେଳେ ଘରେ ଅଚାନକ ପହଞ୍ଚି ମାଙ୍କୁ ଅତି ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ପରେ ତାଙ୍କ ବାପା ଏନେଇ ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ମାଡ଼ ମାରିବା ସହ ଗୋଟିଏ ଘର ଭିତରେ ବାପା ମାଙ୍କୁ ପୁରାଇ ଦେଇ ଶ୍ରୀମନ୍ତ ପେଟ୍ରୋଲ ଢାଳି ଘରେ ନିଆଁ ଲଗାଇ ଦେଇଥିଲା। ତେବେ ଏହି ସମୟରେ ତାଙ୍କ ବାପା ମା ଚିତ୍କାର କରିବାରୁ ପଡ଼ୋଶୀ ଲୋକମାନେ ଆସିଯାଇଥିଲେ। ଆଉ ସେମାନଙ୍କୁ ଘର ଭିତରୁ ଉଦ୍ଧାର କରିଥିଲେ ମଧ୍ୟ ନିଆଁ ଆୟତ୍ତ ନ ହେବାରୁ ଘରଟି ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲା। ଏଥିସହିତ ଘର ଭିତରେ ଥିବା ସମସ୍ତ ଆସବାବପତ୍ର ଓ ଘର ଭିତରେ ଥିବା 35,000 ଟଙ୍କା ପୋଡ଼ି ପାଉଁଶ ହୋଇଯାଇଥିଲା। ସେପଟେ ସ୍ନେହଲତା ଜଣେ କର୍କଟ ରୋଗୀ ହୋଇଥିବା ବେଳେ ଏବେ ନିରାଶ୍ରୟ ସୁଧୀର କିପରି ନିଜ ସ୍ତ୍ରୀଙ୍କ ଚିକିତ୍ସା କରିବେ ଓ ରାତିରେ କେମିତି ରହିବେ ସେ ନେଇ ଚିନ୍ତା ଘାରିଛି। ପରେ ଏହି ଖବର ପାଇ ଭୋଗରାଇ ଥାନା ଅଧିକାରୀ ଓ ଚନ୍ଦନେଶ୍ୱର ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପୁଅ ଶ୍ରୀମନ୍ତଙ୍କୁ ଗିରଫ କରିଛନ୍ତି। ଆଉ ବାପା ସୁଧୀରଙ୍କ ଲିଖିତ ଅଭିଯୋଗ ମୂଳେ ଭୋଗରାଇ ଥାନାରେ 153/22ରେ ଏକ ମାମଲା ରୁଜୁ କରାଯାଇ ପୋଲିସ ଏହାର ତଦନ୍ତ କରୁଛି। ସେପଟେ ପୁଅ ଶ୍ରୀମନ୍ତ ଦୀର୍ଘ ବର୍ଷ ହେଲା ବାପା ମାଙ୍କୁ ଏହିଭଳି ନିର୍ଯାତନା ଦେଇ ଆସୁଥିବାରୁ ପୁଅର ଏଭଳି କାଣ୍ଡରେ ଅତିଷ୍ଠ ହୋଇ ତାକୁ କଠୋର ଦଣ୍ଡ ଦେବା ପାଇଁ ଅଭିଯୋଗକାରୀ ବାପା ଆକୁଳ ନିବେଦନ କରିଛନ୍ତି।
ଘଟଣା ହେଇଛି, ମୋ ପୁଅ ଆଜି ପ୍ରାୟ 15 ବର୍ଷ ହେଲା ଆମକୁ ମାରଧର କରୁଛି। ଆଉ ଯେତେବେଳେ ଆସୁଛି ସେତେବେଳେ ମାରୁଛି। ଆମ ସ୍ୱାମୀ ସ୍ତ୍ରୀ, ମୋ ସ୍ତ୍ରୀ ହେଉଛି କ୍ୟାନ୍ସର ପେସେଣ୍ଟ। ଯେତେବେଳେ ରାତିରେ ପହଞ୍ଚୁଛି, କେତେବେଳେ ଖରାବେଳେ ପହଞ୍ଚୁଛି, ସବୁବେଳେ ମୋତେ ମାରୁଛି, ଧରୁଛି। ଆଜି ଧମକେଇ କାଲି ଆସି ମାରିଥିଲା ଏବଂ କାଲି ଆଜି ସକାଳେ ଆସି ମୋ ସ୍ତ୍ରୀକି ମାରିଛି। ହାତରେ ଚେନ୍ ଲଗେଇ ମୋ ସ୍ତ୍ରୀକି ମାରିଛି। ମୋର ଗଳା ଧରି ମାରି ଘର ଭିତରେ ଭରି ମୋତେ ନିଆଁ ଲଗେଇ ଦେଉଥିଲା, ନିଆଁ ଲଗେଇ ଦେଇଥିଲା। ମୁଁ ହୁରି ହାବା ପଡ଼ିଗଲାକୁ ଆଉ ଗ୍ରାମବାସୀମାନେ ଆସି ମୋତେ ଉଦ୍ଧାର କରିଛନ୍ତି। ଆଉ ସିଏ ମୋତେ ଏରକମ ପରିସ୍ଥିତି କରିଛି ଯାହାକି ମୋର ଖାଟି ଖାଇବା ପାଇଁ ମୋର ଆଉ ଶକ୍ତି ରହିନି। କପଡ଼ା ବି ମୋର ଖଣ୍ଡେ ନାହିଁ। ଏଇ ଯେତିକି ମୋ ଦେହରେ ଅଛି, ସେଇ ସେତିକି ହେଉଛି ମୋର ବସ୍ତ୍ର। ମୋର ବହୁତ ଟଙ୍କା, 30,000 ଟଙ୍କା ଥିଲା, ପେସେଣ୍ଟ ପଠେଇବି ବୋଲି ବାଙ୍ଗାଲୋର 35,000 ଟଙ୍କା ରଖିଥିନି, ଆଣିକି ଲୋକ ଧାର ଫେର କରି ସେ ଟଙ୍କା ବି ପୋଡ଼ି ଯାଇଛି।
କାହାକୁ ବାଙ୍ଗାଲୋର ପଠେଇଥାନ୍ତ?
ଆଉ ମୋ ସ୍ତ୍ରୀକି ପଠେଇଥାନ୍ତି, ସେ କ୍ୟାନ୍ସର ପେସେଣ୍ଟ। ମୁଁ ଧାର ଦେଣ କରିକି ଆଣିକି ରଖିଥିଲି ଲୋକ ପାଖରୁ, ପଠେଇବି ବାଙ୍ଗାଲୋର। ତେଣୁ ସେ ଟଙ୍କା ସୁଦ୍ଧା ବି ମୋର ପୋଡ଼ିଯାଇଛି। ମୋର ସ୍ଥାବର ଅସ୍ଥାବର ବହୁତ ଜିନିଷ, ଆପାତତଃ 1.5 ଲକ୍ଷ 2 ଲକ୍ଷ ଟଙ୍କାର ଜିନିଷ, କମ୍ ସେ କମ୍ 2 ଲକ୍ଷ ଟଙ୍କାର ଜିନିଷ ମୋର ପୋଡ଼ିଯାଇଛି। ମୋ ସଂସାରରେ ତ ଆମ ସ୍ୱାମୀ ସ୍ତ୍ରୀ 2 ଲୋକ, ସେ ତ ମୋତେ ପଇସା ପତ୍ର ଦିଏ ନାହିଁ, ସବୁବେଳେ ଆସିବ, ଆସିଲେ ମାରଧର କଲା।
ଆପଣ ତ ଏଇଟା କଥା କହିଲେ କର ବାବୁ, ଆପଣ କିସ କରାଯିବ କୁହନ୍ତୁ। ହଁ, ଠିକ ଅଛି, କର ବାବୁ, କିସ କରାଯିବ କୁହନ୍ତୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।